ପିଲାମାନେ, ତୁମ ସମସ୍ତଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ବଢ଼ିଆ ପ୍ରଶ୍ନ, ବଢ଼ିଆ ଟପିକ୍ ପିଲାମାନେ, ଯେଉଁଟାକି 2023 ବୋର୍ଡ଼ ପାଇଁ ସିଲେକ୍ସନ୍ ପ୍ରଶ୍ନ, ପଲିଟିକାଲ୍ ସାଇନ୍ସ। ବହୁତ ପିଲା କହୁଥିଲେ କି ସାର୍, ସିଲେକ୍ସନ୍ ପ୍ରଶ୍ନ ଆଣନ୍ତୁ। ତ ଆଜିର ଏ କ୍ଲାସ୍ରେ ଆମେ ପାର୍ଟ 1 କ୍ଲାସ୍ ପିଲାମାନେ, ଏଇଟା ସିଲେକ୍ସନ୍ ପ୍ରଶ୍ନ ପିଲେ, 2023 ବୋର୍ଡ଼ ଏକ୍ଜାମରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକ ପିଲେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ସିଲେକ୍ସନ୍ ପ୍ରଶ୍ନ ପିଲାମାନେ। ତ ଦେଖ ପିଲେ, ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ଗୁଡ଼ିକ ଅଛି ଏବଂ 2023ରେ ଏଇ ପ୍ରଶ୍ନ ଗୁଡ଼ିକ ଆସିବ। ତୁମମାନଙ୍କୁ ପିଲେ ଭଲସେ ପଢ଼ିବାକୁ ପଡ଼ିବ, ଆକୁ ଘୋଷିବାକୁ ପଡ଼ିବ ଏବଂ ଗ୍ୟାରେଣ୍ଟେଡ଼ ଏ ପ୍ରଶ୍ନ ଗୁଡ଼ିକ ଆସିପାରେ ପିଲେ। ତ ଦେଖ ପିଲେ, ପ୍ରଶ୍ନ ରହୁଛି ପ୍ରଥମ, ପ୍ରତିନିଧିମୂଳକ ଗଣତନ୍ତ୍ର କ'ଣ ପିଲେ? ପ୍ରତିନିଧିମୂଳକ ଗଣତନ୍ତ୍ର କ'ଣ? ଦେଖିବା ଉତ୍ତର। ଦେଖ ପିଲେ, ସିଲେକ୍ସନ୍ ପ୍ରଶ୍ନ, 2023 ବୋର୍ଡ଼ ଏକ୍ଜାମ୍ ଆସିବାକୁ ଥିବା 2 ନମ୍ବରିଆ ପ୍ରଶ୍ନ, ସିଲେକ୍ସନ୍ 2 ନମ୍ବରିଆ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ପ୍ରତିନିଧିମୂଳକ ଗଣତନ୍ତ୍ର କ'ଣ? ପ୍ରତିନିଧିମୂଳକ ଗଣତନ୍ତ୍ର କ'ଣ? ଦେଖ, ରାଷ୍ଟ୍ରର ଜନସଂଖ୍ୟା ଓ କାର୍ଯ୍ୟ ପରିସରର ବୃଦ୍ଧି ଯୋଗୁଁ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଭାବରେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ସମ୍ଭବ ନୁହେଁ। ମାନେ କ'ଣ, ଆମ ଦେଖ, ଭାରତରେ ଯେହେତୁ ଏତେ ଜନସଂଖ୍ୟା ଦେଶଟି ଭାରତ, ତ ସମସ୍ତେ ପ୍ରତ୍ୟେକ ଭାବରେ ଡାଇରେକ୍ଟ କ'ଣ ନିର୍ବାଚନ କ୍ଷେତ୍ରରେ ଅଂଶଗ୍ରହଣ କରିପାରିବେନି। ତେଣୁ ଏହି ପ୍ରତ୍ୟକ୍ଷ ଗଣତନ୍ତ୍ରର ବିକଳ୍ପ ଭାବେ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର ପ୍ରଚଳନ କରାଯାଇଛି। ଏହି ବ୍ୟବସ୍ଥାରେ ଲୋକମାନେ ସେମାନଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଶାସନ ପ୍ରତିନିଧିର କ୍ଷେତ୍ରରେ ଅଂଶଗ୍ରହଣ କରିଥାନ୍ତି। ପ୍ରତିନିଧି କ'ଣ? ଯେହେତୁ ଭାରତ ଆମର ବିରାଟକାୟ ଦେଶ, ଅଧିକ ଜନସଂଖ୍ୟା ସେଥିରେ ଅଛି, ତ ସମସ୍ତେ କ'ଣ ଡାଇରେକ୍ଟ ଅଂଶଗ୍ରହଣ କରିପାରିବେନି କେଉଁଠି ନା ଶାସନ ପ୍ରକ୍ରିୟାରେ। ସେଥିପାଇଁ ଅନେକ ସବୁ ମାନେ ପରୋକ୍ଷ ଭାବରେ ସେଥିପାଇଁ ବା ପ୍ରତିନିଧି ହିସାବରେ ବା ତାଙ୍କ ପ୍ରତିନିଧିକୁ ସେଥିରେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି। ତାହାକୁ ଆମେ ପ୍ରତିନିଧିମୂଳକ ଗଣତନ୍ତ୍ର କହିବା। ଆଉ ଏଇଟା ହେଉଛି ପିଲେ ସିଲେକ୍ସନ୍ 2 ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଆଞ୍ଚଳିକ ଦଳ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଗ୍ୟାରେଣ୍ଟି ଆସିବ ପିଲେ। ହଁ, ଆଞ୍ଚଳିକ ଦଳ ପିଲାମାନେ, ଆଞ୍ଚଳିକ ଦଳ ଗୋଟିଏ ରାଜ୍ୟର ସ୍ୱତନ୍ତ୍ର ଆବଶ୍ୟକତା, ଆଞ୍ଚଳିକ ବୈଷମ୍ୟର ବିଲୋପ, ରାଜ୍ୟମାନଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ଆଦି କାରଣରୁ ଆଞ୍ଚଳିକ ଦଳ ସୃଷ୍ଟି ହୋଇଛି। ଦେଖ, ଗୋଟିଏ ରାଜ୍ୟ, ଆଞ୍ଚଳିକ ଦଳ ମାନେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୃଷ୍ଟି ହୋଇଥାଏ। ଯଥା ଗୋଟିଏ ରାଜ୍ୟର ସ୍ୱତନ୍ତ୍ର ଆବଶ୍ୟକତା ପାଇଁ କିମ୍ବା ଅଞ୍ଚଳର ବୈଷମ୍ୟ ବିଲୋପ କରିବା ପାଇଁ, ରାଜ୍ୟମାନଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଆଞ୍ଚଳିକ ଦଳ ଗୁଡ଼ିକ ସୃଷ୍ଟି। ଗୋଟିଏ ଦଳ ସେହି ରାଜ୍ୟର ମୋଟ କାଏମ ଭୋଟ ଶତକଡ଼ା 6 ଭାଗେ ଭୋଟ ପାଇଲେ କିମ୍ବା ସେହି ରାଜ୍ୟର ବିଧାନସଭାରେ ମୋଟ ଆସନ ସଂଖ୍ୟା ଶତକଡ଼ା 3 ଭାଗ ଆସନ ଅଧିକାର କଲେ କିମ୍ବା ବିଧାନସଭାରେ ଅନ୍ୟୁନ 3 ଗୋଟି ଆସନ ପ୍ରାପ୍ତ ହେଲେ ତାହାକୁ ନିର୍ବାଚନ ଆୟୋଗ ଆଞ୍ଚଳିକ ଦଳ ରୂପେ ସ୍ୱୀକୃତି ଦିଅନ୍ତି। ଓଡ଼ିଶାରେ ଯେମିତି ବିଜୁ ଜନତା ଦଳ, ଆନ୍ଧ୍ରପ୍ରଦେଶ ତେଲୁଗୁ ଦେଶମ ପାର୍ଟି, ତାପରେ ତାମିଲନାଡ଼ୁରେ ଡିଏମ୍କେ, ଆନ୍ନା ଡିଏମ୍କେ ଇତ୍ୟାଦି ପିଲାମାନେ। ମାନେ ଦେଖ, ଯେତେବେଳେ ଗୋଟେ ଆଞ୍ଚଳିକ ଦଳ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୃଷ୍ଟି ହୋଇଥାଏ, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ କ'ଣ କରିଥାଏ ନା ଶାସନ କରିଥାଏ। ଯେମିତି ଆମ ଓଡ଼ିଶା କଥା ଦେଖ, ବିଜେଡ଼ି। ଯେମିତି ଆମର ଗୋଟେ ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ରତା ଆବଶ୍ୟକତା ପାଇଁ ବିଜେଡ଼ି ଆସି 25 ବର୍ଷ ପାଖାପାଖି ହେବ ଶାସନ କରୁଛି ଆମ ଓଡ଼ିଶାରେ, ତ ତାକୁ ଆମେ କହିପାରିବା ଆଞ୍ଚଳିକ ଦଳ ବୋଲି। ହେଲା, ଯିବା ପରବର୍ତ୍ତୀ ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ। ଆଜିର କ୍ଲାସ୍ରେ ଆମେ ସିଲେକ୍ସନ୍ 2 ନମ୍ବରିଆ ପ୍ରଶ୍ନ ଆଲୋଚନା କରୁଛେ, ଯେଉଁଟାକି ପିଲେ 2023 ବୋର୍ଡ଼ରେ ଆସିଲା ଭଳିଆ ପ୍ରଶ୍ନ। ଅନେକ ବଢ଼ିଆ ବଢ଼ିଆ ପ୍ରଶ୍ନ ଭିତରୁ ଗ୍ୟାରେଣ୍ଟି ତୁମେ ପ୍ରଶ୍ନ ପାଇବ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପଞ୍ଚଶୀଳ ନୀତି। ପଞ୍ଚଶୀଳ ନୀତି କ'ଣ ପିଲେ? ପଞ୍ଚଶୀଳ ନୀତି କ'ଣ? 1954 ମସିହା ଏପ୍ରିଲ ମାସ 29 ତାରିଖରେ ଭାରତ ଓ ଚୀନ ମଧ୍ୟରେ ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ ଓ ଅନ୍ୟାନ୍ୟ ସମ୍ପର୍କ ପାଇଁ ପାଞ୍ଚଟି ମୌଳିକ ନୀତିକୁ ଆଧାର କରି ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଘୋଷଣା କରିଥିବା କାର୍ଯ୍ୟକ୍ରମ ପଞ୍ଚଶୀଳ ନୀତି କୁହାଯାଏ। ଦେଖ, ଉଣେଇଶହ ଯେତେବେଳେ 54 ମସିହା ହେଇଥିଲା, 1954 ମସିହାରେ ଏପ୍ରିଲ 29 ତାରିଖରେ କ'ଣ ହେଇଥିଲା ନା ଭାରତ ଆଉ ଚୀନ ମଧ୍ୟରେ କ'ଣ, 1954 ମସିହା ଭାରତ ଆଉ ଚୀନ ମଧ୍ୟରେ କ'ଣ ହେଇଥିଲା ନା ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ ଆଉ ଅନ୍ୟାନ୍ୟ ସମ୍ପର୍କ କରିବା ପାଇଁ ପାଞ୍ଚଟା ନୀତି ଯେଉଁ ସ୍ୱାକ୍ଷର କରାଯାଇଥିଲା, ତାହାକୁ ପଞ୍ଚଶୀଳ ଚୁକ୍ତି କହିପାରିବେ, ଯେଉଁଟାକି ଭାରତର ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ ସେ ସମୟରେ କରିଥିଲେ। ଏଇ ଯେଉଁ ପାଞ୍ଚଟା ନୀତି ପିଲା, ଏଇଟା ଗ୍ୟାରେଣ୍ଟି ଆସିବ ପିଲାମାନେ। ଯେଉଁ ପାଞ୍ଚଟା ନୀତି ଥିଲା, ପ୍ରତ୍ୟେକ ରାଷ୍ଟ୍ରର ସାର୍ବଭୌମତ୍ୱ ପ୍ରତି ଆମେ ସମ୍ମାନ ଦେବା, ପାରସ୍ପରିକ ଅନାକ୍ରମଣ, ପରସ୍ପରର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା, ସମାନତା ଓ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଇତ୍ୟାଦି। ମାନେ କ'ଣ? ପଞ୍ଚଶୀଳ ନୀତି ଆରାମସେ ଆସିବ। 3 ନମ୍ବରରେ ପ୍ରଶ୍ନ ଆସିପାରେ, କିନ୍ତୁ 2 ନମ୍ବରରେ ଗ୍ୟାରେଣ୍ଟେଡ଼ ଆସିବ। ପଞ୍ଚଶୀଳ ନୀତି କ'ଣ? ଯେତେବେଳେ 1954 ମସିହାରେ କ'ଣ ହେଇଥିଲା ନା ଭାରତ ଆଉ କାହା ମଧ୍ୟରେ ନା ଚୀନ ମଧ୍ୟରେ ଯେଉଁ ଦୁଇଟା ନୀତିଟା ହେଇଥିଲା, ଯେଉଁଟାକି 1954 ମସିହା ଆଉ ଏପ୍ରିଲ 29 ତାରିଖରେ ହେଇଥିଲା, ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ କିଏ ନା ଜବାହରଲାଲ ନେହେରୁ ଥିଲେ। ସେହି ସମୟରେ ଚୀନ ଏବଂ ଭାରତ ମଧ୍ୟରେ 5ଟା ନୀତି ସ୍ୱୀକୃତି ବା କରାଯାଇଥିଲା, ତାହାକୁ ଆମେ ପଞ୍ଚଶୀଳ ନୀତି କହିବା। ହେଲା, ଦେଖ, ତାପରେ ପ୍ରଶ୍ନ, ବଢ଼ିଆ ପ୍ରଶ୍ନ। ଦେଖ, ସିଲେକ୍ସନ୍ ପ୍ରଶ୍ନ 2023 ବୋର୍ଡ଼ରେ ଆସିବ। ବହୁତ ପିଲା କହୁଥିଲେ, ସାର୍ ସିଲେକ୍ସନ୍ ଆଣନ୍ତୁ, ସିଲେକ୍ସନ୍ ପ୍ରଶ୍ନ। ଦେଖ, ଏଇ ସିଲେକ୍ସନ୍ ପ୍ରଶ୍ନ ପଳେଇ ଆସିଛି ପିଲାମାନେ, କିଛି ଟେନସନ୍ ନିଅନି। ସିଲେକ୍ସନ୍ ପ୍ରଶ୍ନ ପିଲେ, ନିରାପତ୍ତା ପରିଷଦର ଗଠନ। ନିରାପତ୍ତା ପରିଷଦର ଗଠନ ପିଲେ କ'ଣ? ନିରାପତ୍ତା ପରିଷଦର ଗଠନ ଦେଖ, ସଂଯୁକ୍ତ ଜାତିସଂଘର କାର୍ଯ୍ୟନିର୍ବାହୀ ଅଙ୍ଗ ରୂପେ କ'ଣ? ସଂଯୁକ୍ତ ଜାତିସଂଘର କାର୍ଯ୍ୟନିର୍ବାହୀ ଅଙ୍ଗ ରୂପେ ନିରାପତ୍ତା ପରିଷଦ କ'ଣ ହେଇଛି ନା ପରିଚିତ। ଏଥିରେ 5 ଜଣ ସ୍ଥାୟୀ ଏବଂ 10 ଜଣ ଅସ୍ଥାୟୀ ସଦସ୍ୟ ରୁହନ୍ତି, ଯଥା ବ୍ରିଟେନ, ଯୁକ୍ତରାଷ୍ଟ୍ର ଆମେରିକା, ସୋଭିଏତ ରୁଷ, ଫ୍ରାନ୍ସ ଓ ଚୀନ ସ୍ଥାୟୀ ସଦସ୍ୟ ଥିବାବେଳେ ସଂଯୁକ୍ତ ଜାତିସଂଘର ଅନେକ ସଦସ୍ୟ ଗୁଡ଼ିକ କ'ଣ ଅଛନ୍ତି ନା 10ଟି ପାଖାପାଖି ଅସ୍ଥାୟୀ ସଦସ୍ୟ ଅଛନ୍ତି, ଯେଉଁଟାକି 2 ବର୍ଷ ପାଇଁ ନିର୍ବାଚନ। ପିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଡ଼ିବ ପିଲା ଏଇ ପ୍ରଶ୍ନଟା। ହେଲା, କ'ଣ ହେଲା ପିଲେ? କ'ଣ ହେବ ନା ଯେତେବେଳେ କ'ଣ ସଂଯୁକ୍ତ ଯେଉଁ ଜାତିସଂଘରେ 5 ଜଣ ସ୍ଥାୟୀ ଥାଆନ୍ତି ଆଉ 10 ଜଣ ଅସ୍ଥାୟୀ ଥାଆନ୍ତି। ଯେଉଁ ସ୍ଥାୟୀ ଗୁଡ଼ା କିଏ ରହିଲେ? ସୋଭିଏତ ରୁଷ, ଫ୍ରାନ୍ସ ଓ ଚୀନ ସ୍ଥାୟୀ ସଦସ୍ୟ ବା ଆମେରିକା ଅଛି, ବ୍ରିଟେନ ଅଛି। ଆଉ ଯେଉଁ 10ଟି ଅସ୍ଥାୟୀ ରହିଲେ, ସେମାନେ 2 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ଓକେ, ତାପରେ ଦେଖ, ତାପରେ ପ୍ରଶ୍ନ ଦେଖ, ଏଇ ପ୍ରଶ୍ନ କ'ଣ? ବିସ୍ଥାପନା ବିରୋଧୀ ଆନ୍ଦୋଳନର ବିରୋଧ କାରଣ। ବିସ୍ଥାପନା ବିରୋଧୀ ଆନ୍ଦୋଳନର ବିରୋଧ କାହିଁକି ହେଇଛି ବା ବିସ୍ଥାପନା ବିରୋଧୀ ଆନ୍ଦୋଳନ କ'ଣ ପିଲେ? ବିକାଶ ପାଇଁ ବିସ୍ଥାପନା ଏକ ସାଧାରଣ ଘଟଣା, ଏହାକୁ ବିରୋଧ କରାଯିବା ଅନୁଚିତ। ପିଲେ, ସିଲେକ୍ସନ୍ ପ୍ରଶ୍ନ 2023 ବୋର୍ଡ଼ରେ ଆସିବ। ବହୁତ ପିଲା କଥା, ସାର୍ ଦିଅନ୍ତୁ ଦିଅନ୍ତୁ। ମୁଁ କହିଥିଲି କୋଶ୍ଚିନ୍ ସହିତ ଆନ୍ସର୍ ବି ଡିସ୍କସନ୍ କରିବି। ସେମିତି ବିସ୍ଥାପନା ବିରୋଧୀ ଆନ୍ଦୋଳନର କାରଣ ପିଲେ, ବିସ୍ଥାପନା ବିରୋଧୀ ଆନ୍ଦୋଳନ ନୁହେଁ, ବିକାଶ ପାଇଁ ବିସ୍ଥାପନା ଏକ ସାଧାରଣ ଘଟଣା, ଏହାକୁ ବିରୋଧ କରାଯିବା ଉଚିତ। କ'ଣ? ବିକାଶ ପାଇଁ ବିସ୍ଥାପନା ହେଉଛି ଏକ ସାଧାରଣ ଘଟଣା। ତ ଶିଳ୍ପାୟନ ଓ ନଦୀବନ୍ଧ ଯୋଜନା ନହେଲେ ବିକାଶ ହେବ ନାହିଁ, ଏଥିପାଇଁ ବିସ୍ଥାପନା କ'ଣ ହେଉଛି? ଅପରିହାର୍ଯ୍ୟ। ଶିଳ୍ପର ପ୍ରସାର ନହେଲେ ଆର୍ଥିକ ବିକାଶ ବି ସମ୍ଭବ ନୁହେଁ। ହେଲା, ତ ବିସ୍ଥାପନା କ'ଣ ତୁମକୁ ଅଲରେଡ଼ି କହିଛି। ଦେଶର କୌଣସି ନଦୀବନ୍ଧ ଯୋଜନା ହେଉ କିମ୍ବା ଶିଳ୍ପର ଉନ୍ନତି କରିବା ପାଇଁ ଗୋଟେ ଜାଗାରେ ବସବାସ କରୁଥିବା ଲୋକମାନଙ୍କୁ ନେଇକି ଅନ୍ୟ ଏକ ଜାଗାରେ କ'ଣ କରାଯାଇଥାଏ ନା ବସତି ସ୍ଥାପନ କରାଯାଇଥାଏ, ତାକୁ ଆମେ ବିସ୍ଥାପନା କହିବା। ତ ଏଥିପାଇଁ ବିସ୍ଥାପନା ବିରୋଧୀ କାହିଁକି ହେଲା? ଅନେକ ସମୟରେ ଲୋକମାନେ କ'ଣ କରନ୍ତି, ଗୋଟେ ଜାଗାରେ ତାକୁ ଥଇଥାନ କରିପାରନ୍ତିନି ସରକାର, କିମ୍ବା ସେମାନଙ୍କ ଯାହା ଇଚ୍ଛା ସେଇଟା ବି କରିପାରନ୍ତିନି, ସେଇଟା କହିବା। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖିବା ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ ପିଲେ, ଭାରତୀୟ ବହୁଦଳୀୟ ବ୍ୟବସ୍ଥାର ଦୁର୍ଗୁଣ କ'ଣ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ। ଭାରତୀୟ ବହୁଦଳୀୟ ବ୍ୟବସ୍ଥାର ଦୁର୍ଗୁଣମାନ କ'ଣ ପିଲେ? ଦେଖ, ଭାରତୀୟ ବହୁଦଳୀୟ ବ୍ୟବସ୍ଥାର ଦୁର୍ଗୁଣ। ବହୁଦଳୀୟ ବ୍ୟବସ୍ଥା ମାନେ ଜାଣିଛ, ଯେଉଁ ରାଷ୍ଟ୍ରରେ ଦୁଇରୁ ତତ୍ତ୍ୱଧିକ ରାଜନୈତିକ ଦଳ ଦେଖାଯାଏ, ଆମେ ତାକୁ ବହୁଦଳୀୟ କହିପାରିବା। ତ ଭାରତୀୟ ବହୁଦଳୀୟ ବ୍ୟବସ୍ଥାରେ ଲକ୍ଷଣ ଗୁଡ଼ିକ ଖୁବ୍ କ୍ଷତିକାରକ ହେଲାଣି। ବହୁଦଳୀୟ ବ୍ୟବସ୍ଥାର ଲକ୍ଷଣ ଗୁଡ଼ିକ ଖୁବ୍ କ୍ଷତିକାରକ। ବହୁଦଳୀୟ ବ୍ୟବସ୍ଥା ଯୋଗୁଁ ରାଜନୈତିକ ଅସ୍ଥିରତା ଲାଗି ରହିଥାଏ। ଅସ୍ଥିରତା କ'ଣ ସୃଷ୍ଟି ହୁଏ ଏବଂ ଦୃଢ଼ ବିରୋଧୀ ଦଳର ଅଭାବ ହୁଏ। ଯେତେବେଳେ ଯଦି ଅନେକ ଗୁଡ଼ିଏ ରାଜନୈତିକ ଦଳ ହେବ, ତାହେଲେ 10ଟା ରାଜନୈତିକ ଦଳରେ କୌଣସି ରାଜନୈତିକ ଦଳ ସରକାର ଗଠନ କରିପାରିବେନି କି କୌଣସି ରାଜନୈତିକ ଦଳ ଏକୁଟିଆ ବିରୋଧୀ ଦଳ ହୋଇପାରିବ ନାହିଁ। ହେଲା, ନିର୍ଦ୍ଦିଷ୍ଟ ଗୋଟିଏ ଦଳ ସଂଖ୍ୟାଗରିଷ୍ଠତା ଅଭାବରେ ସରକାର ଗଠନରେ ପିଲେ, ତ ପିଲେ ଦେଖ, ଯେତେବେଳେ ନିର୍ଦ୍ଦିଷ୍ଟ ଗୋଟିଏ ଦଳର ସଂଖ୍ୟାଗରିଷ୍ଠତା ଅଭାବରେ ସରକାର ଗଠନରେ ଅନେକ ଅସୁବିଧା, ଯାହାକି ଗଣତାନ୍ତ୍ରିକ ପ୍ରତି ଏକ ଶକ୍ତ ଧକ୍କା। ମାନେ ଦେଖ, ଇମାଜିନ୍ କର, 10ଟା ଦଳ ଭିତରୁ ଧର 50ଟା ସିଟ୍ ଗୋଟେ ଗୋଟେ ରାଜନୈତିକ ଦଳ 3ଟା 5ଟା 3ଟା 5ଟା ଏଇଭଳି କି 7ଟା ଲେଖା କଲେ, କିଏ ଆଉ ସରକାର ଗଠନ କରିପାରିବ କି ନା? କୌଣସି ରାଜନୈତିକ ଦଳ ପାଇଁ ସମ୍ପୂର୍ଣ୍ଣ ରହିବ ବିରୋଧୀ ଦଳ କ୍ଷମତା, ଯାହାଫଳରେ କି ଅସ୍ଥିରତା ବିଭିନ୍ନ ପ୍ରୋବ୍ଲେମ୍ ଦେଖାଯିବ। ପରବର୍ତ୍ତୀ ପ୍ରଶ୍ନ ଜି, ଆଞ୍ଚଳିକତାବାଦ କ'ଣ? ଆଞ୍ଚଳିକତାବାଦ ସମଗ୍ର ଦେଶ ପରିବର୍ତ୍ତେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ସ୍ଥାନୀୟ ଲୋକମାନଙ୍କର ଅହେତୁକ ପ୍ରେମ ବା ଶ୍ରଦ୍ଧାକୁ ଆଞ୍ଚଳିକତା କୁହାଯାଏ। ମାନେ କ'ଣ? ସମଗ୍ର ଦେଶ ପରିବର୍ତ୍ତେ, ଭାରତ ପରିବର୍ତ୍ତେ ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ନେବି, ଯେମିତିକି ଓଡ଼ିଶାର ହେଉ, କଟକ ହେଉ କି ଭୁବନେଶ୍ୱର ହେଉ, ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ତୁମେ ଅଧିକ ଭଲ ପାଇବ, କିନ୍ତୁ ଅନ୍ୟ ଅଞ୍ଚଳକୁ କ'ଣ ଘୃଣା ଦୃଷ୍ଟିରେ ଦେଖିବ ବା ଅନ୍ୟ ଅଞ୍ଚଳକର କ'ଣ ମାନେ କ'ଣ ମାନେ ବିତୃଷ୍ଣ ମନୋଭାବରେ ଦେଖିବ, ତାହାକୁ ଆମେ ଆଞ୍ଚଳିକତାବାଦ କହିବା।
ଆଞ୍ଚଳିକତା ଜାତୀୟ ସଂହତି ବା ଜାତି ଗଠନରେ ଏକ ପ୍ରତିବନ୍ଧକ ରୂପେ କାର୍ଯ୍ୟ କରିଥାଏ। ଏହା ଗଣତନ୍ତ୍ର ସଫଳତା ପ୍ରତି ପ୍ରତିବନ୍ଧକ ଅଟେ। କ'ଣ ହେଲା? ଯେତେବେଳେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଭଲ ପାଇବା, ନିର୍ଦ୍ଦିଷ୍ଟ ଭାବରେ ଦେଶ ପ୍ରତି ଆମର ଅହେତୁକ ଆସିବ। କେମିତି ନା ଆମେ ଅନ୍ୟ ଅନ୍ୟ ଅଞ୍ଚଳକୁ ଘୃଣା ଦୃଷ୍ଟିରେ ଦେଖିବା, ଯାହାଫଳରେ ଜାତୀୟ ସଂହତି ମାନେ କ'ଣ? ସମସ୍ତେ ଏକ ରହିବା, ସମସ୍ତେ ମିଳିମିଶି ରହିବା, ସେଇଟା କ'ଣ ଦେଖାଯିବ? ପ୍ରୋବ୍ଲେମ୍ ଆସିବ। ତ ପିଲାମାନେ, ଏପର୍ଯ୍ୟନ୍ତ ବି ଯେଉଁ ପିଲାମାନେ ଲାଇକ୍ କରିନ, ପ୍ଲିଜ୍ ଲାଇକ୍ କରିନିଅ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ, ହେଲା, ଆଉ ସେୟାର ବି କରିବେ ପିଲାମାନେ। ଆଉ ଆଜିର କ୍ଲାସ୍ରେ ଆମେ କେତେ ଗୁଡ଼ିଏ ସିଲେକ୍ସନ୍ 2 ନମ୍ବରିଆ ପ୍ରଶ୍ନ ଆଲୋଚନା କରୁଛେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କ୍ଲାସ୍ରେ ଆକୁ ଘୋଷିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆ ଭିତରୁ ତୁମେ କୋଶ୍ଚିନ୍ ବହୁତ ପାଇବ କୋଶ୍ଚିନ୍, ହେଲା। ଆଉ ଯେତିକି ସିଲେକ୍ସନ୍ କ୍ଲାସ୍ କରିବି, 100% ଗ୍ୟାରେଣ୍ଟି, ତାକୁ ଯଦି ପଢ଼ିଦେବ 90 କି 80ରୁ କମ୍ କେହି ରଖିବନି। ପଲିଟିକାଲ୍ ସାଇନ୍ସରେ 2 ମାର୍କିଆ, 3 ମାର୍କିଆ ଆଉ ଲଙ୍ଗ କୋଶ୍ଚିନ୍ 100% ସିଲେକ୍ସନ୍ରୁ ଆସିବ, ହେଲା। ଦେଖ, କେନ୍ଦ୍ର ତାଲିକା କ'ଣ ପିଲେ? ବଢ଼ିଆ ପ୍ରଶ୍ନଟି ଆଉ ଟିକେ। କେନ୍ଦ୍ର ତାଲିକା କ'ଣ? କେନ୍ଦ୍ର ଓ ରାଜ୍ୟ ବ୍ୟବସ୍ଥାପିକା ମଧ୍ୟରେ ଆଇନ ପ୍ରଣୟନ କ୍ଷମତା ବିଭାଜନ ସଂକ୍ରାନ୍ତୀୟ ତିନି ଗୋଟି ତାଲିକା ମଧ୍ୟରୁ କେନ୍ଦ୍ର ତାଲିକା ଅନ୍ୟତମ। କ'ଣ ଅଛି ନା କେନ୍ଦ୍ର ଓ ରାଜ୍ୟ ବ୍ୟବସ୍ଥାପିକା ମଧ୍ୟରେ, ଯେତେବେଳେ କେନ୍ଦ୍ର ଆଉ ରାଜ୍ୟ ସରକାର ବ୍ୟବସ୍ଥାପିକା ମଧ୍ୟରେ ଯେତେବେଳେ କି ଆମ ତାଲିକା ବିଭକ୍ତ କରାଯାଇଛି ବା କ୍ଷମତା ବିଭାଜନ କରାଯାଇଛି, ସେ କ୍ଷମତା ବିଭାଜନ ସଂକ୍ରାନ୍ତୀୟ ତିନିଟା ତାଲିକାରେ ବିଭକ୍ତ କରାଯାଇଛି, ଯଥା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଆଉ ଯୁଗ୍ମ ତାଲିକା। ଯେମିତିକି କେନ୍ଦ୍ର ତାଲିକାରେ 99ଟି ବିଷୟ ରହିଛି। ସେଥିରେ କ'ଣ କ'ଣ ରହିଛି କିରେ ପିଲେ? ନା ଆଇନ ପ୍ରଣୟନର ଏକକ କ୍ଷମତା କେନ୍ଦ୍ରୀୟ ସଂସଦ ଉପରେ ନ୍ୟସ୍ତ ହୋଇଛି। ମୁଦ୍ରା ବ୍ୟବସ୍ଥା, ବୈଦେଶିକ ବ୍ୟାପାର, ପ୍ରତିରକ୍ଷା, ଡାକ ଓ ତାର ଆଦି ଏହି ତାଲିକାଭୁକ୍ତ ବିଷୟ ଅଟେ, ଯେଉଁଥିରୁ ଦେଶ ସାରା ଏକ ପ୍ରକାରର ଆଇନ ପ୍ରଣୟନ ହୋଇଛି, ହେଲା। କ'ଣ ଅଛି ନା କେନ୍ଦ୍ର ତାଲିକା କ'ଣ? ଯେତେବେଳେ କି ମାନେ ଗୋଟେ ଦେଖ, ତୁମକୁ କହିଥିଲି ସପ୍ତମ ଅନୁସୂଚୀରେ ବାରମ୍ବାର କହିଛି, ଏ ପ୍ରଶ୍ନ ଆସିବ। ସପ୍ତମ ଅନୁସୂଚୀରେ ତିନିଟା ତାଲିକା ରହିଛି, ଯଥା କେନ୍ଦ୍ର ସରକାର, ରାଜ୍ୟ ତାଲିକା, କେନ୍ଦ୍ର ତାଲିକା, ଅବଶିଷ୍ଟ କ୍ଷମତା। ତ କେନ୍ଦ୍ର ତାଲିକାରେ ସାଧାରଣତଃ କେନ୍ଦ୍ର ସରକାର ନିଶ୍ଚିନ୍ତ କର୍ତ୍ତୃତ୍ୱ ଥିବ, ଯେଉଁଟାକି 99ଟି ବିଷୟ ରହିଛି। ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତାକୁ କେନ୍ଦ୍ର ତାଲିକା କହିବା, ହେଲା। ଏଇଟା ପରୀକ୍ଷାରେ ପଡ଼ିବ। ତାପରେ ପ୍ରଶ୍ନ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ସିଲେକ୍ସନ୍ ପ୍ରଶ୍ନ, 2023 ବୋର୍ଡ଼କୁ ଆମେ ଆଖି ଆଗରେ ରଖି ପଢ଼ୁଛେ ପିଲେ, କାହିଁକିନା 90 ରଖିବାର ଅଛି ଟାର୍ଗେଟ୍। ସିଲେକ୍ସନ୍ ପ୍ରଶ୍ନ ପଢ଼, 80ରୁ 90 ରଖିବା କଥା ଗ୍ୟାରେଣ୍ଟେଡ଼, ହେଲା। ଆଜିର କ୍ଲାସ୍ରେ ଆମେ 2 ନମ୍ବରିଆ ପାର୍ଟ 1 ପ୍ରଥମ କ୍ଲାସ୍ ସିଲେକ୍ସନ୍ ପ୍ରଶ୍ନ। ପଞ୍ଚାୟତ ସମିତିର ଅଧ୍ୟକ୍ଷ କିପରି ନିର୍ବାଚିତ ହୁଅନ୍ତି? ପଞ୍ଚାୟତ ସମିତିର ଅଧ୍ୟକ୍ଷ କିପରି ନିର୍ବାଚିତ ହୁଅନ୍ତି? 1992 ମସିହା ସଂଶୋଧିତ ନିୟମ ଅନୁଯାୟୀ ପ୍ରତ୍ୟେକ ପଞ୍ଚାୟତ ସମିତି ଅଧୀନରେ ଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକ ପ୍ରତ୍ୟେକ ଭୋଟଦାନ ବ୍ୟବସ୍ଥାରୁ ନିର୍ବାଚିତ ପଞ୍ଚାୟତ ସମିତି ସଦସ୍ୟମାନଙ୍କ ଦ୍ୱାରା ଗଠିତ ନିର୍ବାଚନ ମଣ୍ଡଳୀରୁ ପରୋକ୍ଷ ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷ। ମାନେ କ'ଣ? ଯେଉଁମାନେ ତୁମେ ଜାଣିଥିବ, ତୁମର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଚେୟାରମ୍ୟାନ୍ ହୁଅନ୍ତି ଯିଏ, ହେଲା, ଯେ କହିପାରିବା, ତ ସେମାନେ ସବୁ ନୋମିନିରୁ ସେମାନେ ନିର୍ବାଚିତ ହୋଇଥାନ୍ତି। ନୋମିନି ମଧ୍ୟରୁ ଜଣକୁ ଚେୟାରମ୍ୟାନ୍ ପରୋକ୍ଷ ଭାବରେ ବଛାଯାଇଥାଏ, ହେଲା। ତାପରେ ପ୍ରଶ୍ନ, ଆଜିର ଲାଷ୍ଟ ପ୍ରଶ୍ନ ସିଲେକ୍ସନର, ପ୍ରାକୃତିକ ସମ୍ପଦ କ'ଣ ପିଲେ? ଏମିତି ତୁମର ସିଲେକ୍ସନ୍ ପାଞ୍ଚଟି ସାତଟି କ୍ଲାସ୍ ନେବି, 100% ସେଇଥିରୁ ଆସିଯିବ ମୁଁ ଭାବୁଛି, ହେଲା, ଗ୍ୟାରେଣ୍ଟେଡ଼ ଆସିବ। ତ ପ୍ରାକୃତିକ ସମ୍ପଦ କ'ଣ? ପ୍ରାକୃତିକ ସମ୍ପଦ କହିଲେ ପ୍ରକୃତିରେ ଦେଖାଯାଉଥିବା ବିଭିନ୍ନ ଜିନିଷକୁ ବୁଝାଏ, ଯାହାକି ମଣିଷର ଦୈନନ୍ଦିନ କାର୍ଯ୍ୟରେ ଲାଗିଥାଏ ବା ବ୍ୟବହାରରେ ଲାଗିଥାଏ ପିଲେ। ବାୟୁ, ବଣ, ଜଙ୍ଗଲ, ଜଳ, ମୃତ୍ତିକା, ବନ୍ୟଜନ୍ତୁ, ପଶୁପକ୍ଷୀ ଆଦିକୁ ପ୍ରାକୃତିକ ସମ୍ପଦର ଆଖ୍ୟା ଦିଆଯାଇଛି। ପ୍ରାକୃତିକ ସମ୍ପଦକୁ ସାଧାରଣତଃ ଦୁଇ ଭାଗରେ କରାଯାଇଛି। ଜୀବନ୍ତ ସମ୍ପଦ, ଯାହା ବଣ, ଜଙ୍ଗଲ, ବନ୍ୟଜନ୍ତୁ ଇତ୍ୟାଦିକୁ ବୁଝାଇପାରେ। ସେହିପରି ଅନ୍ୟ ହେଲା ଅଜୈବ ସମ୍ପଦ, ଯାହା ଜଳ, ବାୟୁ, ମୃତ୍ତିକା, ଖଣିଜ ଲବଣ ଇତ୍ୟାଦିକୁ, ହେଲା। ତ ଦେଖ, ପ୍ରାକୃତିକ ସମ୍ପଦ କ'ଣ? ଯେଉଁ ଜିନିଷ ଗୁଡ଼ାକ ମଣିଷର ବ୍ୟବହାର ଲାଗେ ନୈତିଦିନ କାର୍ଯ୍ୟକ୍ରମରେ ବା ଦୈନିକ କାର୍ଯ୍ୟକ୍ରମରେ, ତାହାକୁ ଆମେ କହିପାରିବା ପ୍ରାକୃତିକ ସମ୍ପଦ। ଯେମିତିକି ଜଳ, ବାୟୁ, ମୃତ୍ତିକା, ଖଣିଜ, ମୃତ୍ତିକା, ମୃତ୍ତିକା ସରି ମୃତ୍ତିକା ସରି, ହଁ, ଏସବୁ ଜିନିଷ ଗୁଡ଼ା ଯାହାକୁ ଲାଗେ ଆମେ ତାକୁ କହିପାରିବା। ଲାଷ୍ଟ ପ୍ରଶ୍ନ ବୋଧେ ଏଇଟା। ହଁ ପିଲେ, ଆଜିର ଏତିକି ପ୍ରଶ୍ନ ଆଲୋଚନା କରିବା, ଏଇଟା ଲାଷ୍ଟ। ତାପରେ ଆଉ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ତାକୁ ଆମେ ନେକ୍ସଟ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା, କାହିଁକିନା ଏଇଟା ହେଉଛି ସିଲେକ୍ସନ୍ ପ୍ରଶ୍ନ, 2023 ବୋର୍ଡ଼ରେ ଆସିବ ଏଭଳି ପ୍ରଶ୍ନ। ସିମଳା ରାଜିନାମା କେବେ ଓ କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ସିମଳା ରାଜିନାମା କେବେ ଓ କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? 1972 ମସିହା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ଆସିବ। 1972 ମସିହା ଜୁଲାଇ 2 ତାରିଖରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଓ ପାକିସ୍ତାନର ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କ ମଧ୍ୟରେ ସିମଳାଠାରେ ଏକ ଶିଖର ସମ୍ମିଳନୀ ହୋଇଥିଲା। କ'ଣ ହେଇଥିଲା ନା 1972 ମସିହା ଜୁଲାଇ 2 ତାରିଖରେ କ'ଣ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କ ମଧ୍ୟରେ ସିମଳାଠାରେ ଏକ ରାଜିନାମା ସ୍ୱାକ୍ଷର ହୋଇଥିଲା ବା ସମ୍ମିଳନୀ ହେଇଥିଲା। ତାହାକୁ ଆମେ ସିମଳା ରାଜିନାମା କହିବା, ହେଲା।
ତ ପିଲେ, ଆଜିର କ୍ଲାସ୍ରେ ଆମେ ଅନେକ ଗୁଡ଼ିଏ 2 ନମ୍ବରିଆ ପ୍ରଶ୍ନ ଆଲୋଚନା କଲେ, ଯେଉଁଟାକି 2023 ବୋର୍ଡ଼ରେ ଆସିଲା, ଆସିବ ଏଇ ପ୍ରଶ୍ନ ଗୁଡ଼ିକ। ଆଉ ପିଲାମାନେ, ଆକୁ ଜମା ଇଏ କରିବନି କି ହଁ ଏଇ ପ୍ରଶ୍ନ ଗୁଡ଼ିକ ନା। ପିଲେ, ମୁଁ ତୁମକୁ ଗ୍ୟାରେଣ୍ଟି ଲେଖିକି ଦେଉଛି, ଆରି ଭିତରୁ ତୁମେ ବହୁତ ଗୁଡ଼ିଏ ପ୍ରଶ୍ନ, ନିହାତି ଚାରୋଟି ପ୍ରଶ୍ନ ପାଇବ 2023 ବୋର୍ଡ଼ରେ। ଚାରୋଟିରୁ ପାଞ୍ଚଟି ପ୍ରଶ୍ନ ଗ୍ୟାରେଣ୍ଟି ଆ ଭିତରୁ ପାଇବ 2023 ବୋର୍ଡ଼ ଏକ୍ଜାମ୍ରେ ପିଲାମାନେ। ଓକେ, ତ ପିଲେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିଥିଲେ, ଇଏ ଥିଲା ପ୍ରଥମ କ୍ଲାସ୍ 2023 ବୋର୍ଡ଼ ଏକ୍ଜାମ୍ର ଆସିବାକୁ ଥିବା ସିଲେକ୍ସନ୍ ପ୍ରଶ୍ନ। ଓକେ, ଫାର୍ଷ୍ଟ କ୍ଲାସ୍ ସିଲେକ୍ସନ୍ ପ୍ରଶ୍ନ। ଓକେ, ଟେନସନ୍ ନେବନି ପିଲେ, ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ପିଲାମାନେ ଆଜିର ଥିଲା। ତ ପିଲାମାନେ, ଯଦି ନୂଆ ଆସିଥିବ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। Okay, thank you for all watching and Jay Hind.